ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ଖୋଲିଲା ହୀରାକୁଦ ଡ୍ୟାମର ମୋଟ 20ଟି ଗେଟ୍। ହୀରାକୁଦ ଉପର ମୁଣ୍ଡର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଉ ଚାରୋଟି ଗେଟ୍ ଖୋଲିବା ସହିତ ବର୍ତ୍ତମାନ 20ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଅଛି। ତେବେ ବର୍ଷାକୁ ଦେଖି ତଳିଆ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ କରାଯାଇଥିବା ସୂଚନା ରହୁଛି। ପ୍ରତି ଖବର, ଏଣିକି କାମରେ ବିଳମ୍ବ ହେଲେ ଅଧିକାରୀଙ୍କର ଦରମା ବନ୍ଦ ହେବ। ଏନେଇ ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଇ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ପାନୀୟ ଜଳ ଯୋଗାଣରେ ବିଳମ୍ବ ହେଲେ ଅଧିକାରୀଙ୍କର ଦରମା ବନ୍ଦ ହେବ। ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି ହେବ ବୋଲି ପାନୀୟ ଜଳମନ୍ତ୍ରୀ ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏହା କହିଥିବା ଏପରି ସୂଚନା ରହୁଛି। ଏଣିକି ବିଳମ୍ବ ହେଲେ ଅଫିସରଙ୍କର ଦରମା ବନ୍ଦ ହେବ ସୂଚନା ରହୁଛି। ପ୍ରତି ଖବର, ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ସର୍ବୋଚ୍ଚ ବୟସ ସୀମା 3 ବର୍ଷ ବୃଦ୍ଧି। ସାଧାରଣ ବର୍ଗଙ୍କ ପାଇଁ 28 ଏବଂ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ ବୟସ ସୀମା ହେଲା 33। ଏନେଇ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ତେବେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ସୂଚନା ରହୁଛି। ପ୍ରତି ଖବର, ପୁଣି ସ୍କୁଲ ଛୁଟି ଘୋଷଣା ହେଲା। ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ପ୍ରଶାସନ। ତେବେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ତେବେ ବଢ଼ିଲା ପୋଲ ସମସ୍ୟା। ତେବେ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟ ପାଣି ଚାଲୁଛି। ଫଳରେ କାଲିମେଳାରୁ ପଡ଼ିଆ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେଣୁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜର ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ସୂଚନା ରହୁଛି। ଏବେ ମୟୂରଭଞ୍ଜରେ ଏପରି ନିୟମ ଲାଗୁ କରାଯାଇଛି, ସବୁ ପ୍ରାଇଭେଟ ସ୍କୁଲ, ହାଇସ୍କୁଲ, ସେହିପରି ସବୁ ସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର, ବଢ଼ିଲା ଭତ୍ତା ଟଙ୍କା। ବୁଣାକାର ଶ୍ରମିକଙ୍କର ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ ବୁଣାକାର ଶ୍ରମିକଙ୍କର ଭତ୍ତା 6000 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ମହିଳା ବୁଣାକାର ଶ୍ରମିକଙ୍କର ଭତ୍ତା 7000କୁ ବୃଦ୍ଧି ହୋଇଥିବା ସୂଚନା ରହୁଛି। ତେବେ ସୂଚନାଯୋଗ୍ୟ ଯେ ଲୋକସଭା ଭବନରେ ଶୁକ୍ରବାର ଓଡ଼ିଶା ତେବେ ଟେକ୍ସଟାଇଲ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ଛଅଟି ଟେକ୍ସଟାଇଲ ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଏପରି ଘୋଷଣା କରାଯାଇଥିବା ସୂଚନା ରହୁଛି। ଖବର, ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗକୁ ଅର୍ଥ ବିଭାଗର ଅନୁମତି ବିନା ଆଉଟସୋର୍ସିଂରେ କୌଣସି ନିଯୁକ୍ତି ଦିଆଯିବନି। ସମସ୍ତ ବିଭାଗକୁ ଏନେଇ ଅର୍ଥ ବିଭାଗର ସଚିବ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କର ଅବଧି ସରିଛି ଓ ଅର୍ଥ ବିଭାଗର ବିନା ଅନୁମତିରେ ସେମାନଙ୍କର ଚୁକ୍ତି ନବୀକରଣ କରାଯାଇପାରିବ ନାହିଁ ବୋଲି ସୂଚନା ରହୁଛି। ଖବର, ଆସିଲା ବଡ଼ ଖବର, ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। 3 ମାସ ଭିତରେ eKYC ନ କଲେ କଟିବ ଆପଣଙ୍କର ଜବ୍ କାର୍ଡ। ଆସିଲା ବଡ଼ ଖବର, ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ eKYC କରିବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡଧାରୀଙ୍କୁ ଆରମ୍ଭ ହେବ eKYC। ତେବେ ଜବ୍ କାର୍ଡଧାରୀ କରିବେ eKYC। 3 ମାସ ଭିତରେ ଜବ୍ କାର୍ଡ eKYC ନ କଲେ କଟିବ ଆପଣଙ୍କର ଜବ୍ କାର୍ଡ। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ, ଏବେ ବାହାର କରୁଛନ୍ତି। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି।
ସେପଟେ ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତକୁ ଜୋରଦାର ଝଟକା ଦେଲେ ଟ୍ରମ୍ପ, ଏବେ ଆଉ ମିଳିବନି ଚାକିରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତର ସ୍ୱାର୍ଥ ବିରୋଧରେ ବୟାନବାଜି ଥମିବାର ନାଁ ନେଉନି। ଏବେ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକରେ ଉଚ୍ଚ ପ୍ରଶିକ୍ଷିତ ଭାରତୀୟଙ୍କର ନିଯୁକ୍ତି ବିରୁଦ୍ଧରେ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ୱାଶିଂଟନରେ ତେବେ ଅନୁଷ୍ଠିତ ଏକ ଏଆଇ ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତର କୌଣସି ନାଗରିକଙ୍କୁ ଟେକ୍ରେ ଆଉ ଆମେରିକାରେ ନିଯୁକ୍ତି ଦିଆଯିବ ନାହିଁ ବୋଲି ଏପରି ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଗାମୀ 6 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ପାଣିପାଗର ଆସିଲା ବଡ଼ ଅପଡେଟ୍। ତେବେ ଆଜି ଅର୍ଥାତ ଜୁଲାଇ 26 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି, ସତର୍କ କରାଇଛି ପାଣିପାଗ କେନ୍ଦ୍ର। ରେଡ୍ ଜିଲ୍ଲା କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ଅଛି ଜାଣନ୍ତୁ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏହି ତିନି ଜିଲ୍ଲା ରେଡ୍ ଆଲର୍ଟରେ ଜାରି କରାଯାଇଛି। ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବା ସମ୍ଭାବନା ରହୁଛି। ସେହିପରି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ସେହିପରି ଅନ୍ୟ ଯେଉଁ ସବୁ ଜିଲ୍ଲା ରହିଲା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ସେହିପରି ଜୁଲାଇ 27 ତାରିଖ କାଲି ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଏବଂ ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ତେବେ ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ବୋଲି ସୂଚନା ରହୁଛି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ, ଏବେ 6 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅଛି। ଖବର, କେନ୍ଦ୍ର ସରକାରଙ୍କ ପାଖରେ ନାହିଁ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପ୍ରସ୍ତାବ। ସଂସଦରେ ମନ୍ତ୍ରୀ ରଖିଥିବା ତଥ୍ୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନାହିଁ। ମନ୍ତ୍ରୀଙ୍କ ବିବରଣୀରେ ରହିଛି ଦେଶର 17 ନୂଆ ମେଟ୍ରୋ ପ୍ରକଳ୍ପ। 17 ନୂଆ ମେଟ୍ରୋ ରେଳ ପ୍ରକଳ୍ପରେ ଭୁବନେଶ୍ୱରର ନାଁ ନଥିବା ଏବେ ସୂଚନା ଆସୁଅଛି। ଖବର, ବିବାହ ପୂର୍ବରୁ HIV test ହେବ ବାଧ୍ୟତାମୂଳକ, ସରକାର ଆଣୁଛନ୍ତି ନୂଆ ନିୟମ। ମେଘାଳୟ ସରକାର ରାଜ୍ୟରେ ବୃଦ୍ଧି ପାଉଥିବା HIV ଏବଂ AIDS ମାମଲା ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହୁଛି। ଏବେ HIV test ହେବ ବାହାଘର ପୂର୍ବରୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବାବୁଙ୍କର ଘରେ ପୁଳା ପୁଳା ଟଙ୍କା। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ତେବେ ନେପାଙ୍କର ଘରୁ ମିଳିଲା ନଗଦ 1.5 କୋଟି ଟଙ୍କା। ବାବୁଙ୍କର ଘରେ ପୁଳା ପୁଳା ଟଙ୍କା, ନଗଦ 1.5 କୋଟି ଟଙ୍କା, 1.5 କେଜିରୁ ଅଧିକ ସୁନା, 4 କେଜିରୁ ଅଧିକ ରୂପା ଦେଖି ତେବେ ତାଜୁବ ହୋଇଛନ୍ତି ଅଧିକାରୀ। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କର ଘରୁ ମିଳିଲାଣି ଏତେ ଟଙ୍କାର ସମ୍ପତ୍ତି। ଏକାକାଳୀନ 6ଟି ଠିକଣାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବ୍ରିଟେନରୁ ସବୁ ରାଜ୍ୟକୁ ଯିବ ସାମଗ୍ରୀ, ଓଡ଼ିଶାରୁ କିଛି ଯିବ ନାହିଁ। ଆସିଲା ବଡ଼ ଖବର। ଭାରତ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ବାଣିଜ୍ୟ ଚୁକ୍ତିକୁ ନେଇ ଏବେ ଭାରି ଚର୍ଚ୍ଚା ଚାଲୁଛି। କାରଣ ଏହି ଚୁକ୍ତି ଦ୍ୱାରା ଭାରତ ନିଜ ଦେଶର ଅନେକ ସାମଗ୍ରୀକୁ ରପ୍ତାନୀ କରିପାରିବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେକ୍ ଇନ୍ ଇଣ୍ଡିଆ ଏବଂ ଭୋକାଲ ଫର୍ ତେବେ ଲୋକାଲ ଅଭିଯାନକୁ ବେଶ ପ୍ରୋତ୍ସାହିତ କରିବ। ଏହି ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବରେ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟିକ ଚୁକ୍ତି କୁହାଯାଉଛି। ତାହା ଭାରତର ପ୍ରାୟ 99% ରପ୍ତାନୀ ସାମଗ୍ରୀକୁ ବଜାରରେ ଶୁଳ୍କମୁକ୍ତ ପ୍ରବେଶର ସୁଯୋଗ ଦେବ। ଏହାଦ୍ୱାରା 2030 ସୁଦ୍ଧା ତେବେ ଦ୍ୱିପାକ୍ଷିକ ବାଣିଜ୍ୟ 56 ବିଲିୟନ ଡଲାରକୁ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି। 56ରୁ ଏବେ 100 ବିଲିୟନ ଡଲାରରୁ ଅଧିକ ହେବାର ଆଶଙ୍କା କରାଯାଉଛି। ଏଥିରେ ଓଡ଼ିଶାର ଜିନିଷ କିଛି ନଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ଏୟାରପୋର୍ଟକୁ ଆସିଲେ ମାଲଦ୍ୱୀପର ରାଷ୍ଟ୍ରପତି। ଭାରତର କୂଟନୀତି ଆଗରେ ଚୀନ ପ୍ଲାନ୍ ଫେଲ୍। ତେବେ ୟୁକେ ଗସ୍ତ ଶେଷ କରିବା ପରେ ମାଲଦ୍ୱୀପରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାରି ଭିତରେ ଏମିତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,00,480 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନା 92,100 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,00,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 92,100 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବୃଦ୍ଧ ପିତାମାତାଙ୍କର ଦେଖାଶୁଣା ପାଇଁ ମିଳିବ 30 ଦିନର ଛୁଟି। ଯାହାର ଜବାବରେ ସେ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀମାନେ ନିଜର ବୃଦ୍ଧ ପିତାମାତାଙ୍କର ସେବା ଯତ୍ନ ଭଳି ବ୍ୟକ୍ତିଗତ କାରଣ ଲାଗି ଅନେକ ବ୍ୟବସ୍ଥା ମାନ ରହିଛି। ତେବେ କେନ୍ଦ୍ରୀୟ ସିଭିଲ ସେବା ଛୁଟି ନିୟମ 1972 ଅନୁଯାୟୀ ପ୍ରତିବର୍ଷ ଜଣେ କର୍ମଚାରୀ 30 ଦିନର ଅର୍ଜିତ ଛୁଟି ଓ 20 ଦିନର ଅଧା ଦରମାରେ ଛୁଟି ଏବଂ 8 ଦିନର ତେବେ ଆକସ୍ମିକ ଛୁଟି ସହିତ 2 ଦିନର ପ୍ରତିବନ୍ଧିତ ଛୁଟି ନେଇପାରିବା ନେଇ ସେ ଏପରି କହିଥିବା ସୂଚନା ରହୁଛି। ଏବେ ସରକାରୀ କର୍ମଚାରୀମାନେ 30 ଦିନର ଛୁଟି ପାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷ ଧରି ଯୁଦ୍ଧ ଜାରି ରହିଛି। ଦୁଇ ଦେଶକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏବେ ଭାରତ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ଚାଲିଥିବା ସୀମା ବିବାଦ ଗୁରୁବାର ଦିନ ପ୍ରବଳ ହିଂସା ରୂପ ନେଇଥିବା ଜଣାପଡ଼ିଅଛି। ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ 1 ତାରିଖରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ବିହାର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାଫଳରେ ବର୍ଦ୍ଧିତ ଭତ୍ତା ଏବେ ବଢ଼ିବା ପାଇଁ ଯାଉଛି। ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ସେହିପରି ରେଗୁଲାର ଭାବେ ଭତ୍ତା ପାଉଥିବା ହିତାଧିକାରୀଙ୍କର ଭତ୍ତା 400 ଟଙ୍କାରୁ ଏବେ 1100 ଟଙ୍କା ହୋଇଯିବ 1 ତାରିଖରୁ। ସରକାର ଏବେ ନୀତିଶ ସରକାର ଏକ ବଡ଼ ଘୋଷଣା କରି ଏହା ଏବେ ସଂକେତ ଦେଇଛନ୍ତି, ଯାହାଫଳରେ ଭତ୍ତା ହିତାଧିକାରୀମାନଙ୍କୁ ସେମାନଙ୍କର ବର୍ଦ୍ଧିତ ଭତ୍ତା ଅଗଷ୍ଟ ମାସ 1 ତାରିଖରୁ ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ମଧ୍ୟରେ ତେବେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଳନ କଲେ। ଓଡ଼ିଶାରେ ସେହିପରି ବିଜେପି ସରକାର ଆସିବା ପୂର୍ବରୁ ସେମ୍ ପ୍ରସ୍ତାବ ଦେଇଥିଲେ, ଯାହା 3000 ଟଙ୍କା ଭତ୍ତା କରାଇ ଦେବା ଲାଗି, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଭତ୍ତା ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, କେବେ ବଢ଼ିବ ଭତ୍ତା। ତେବେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। କିନ୍ତୁ ଖୁବ୍ ଶୀଘ୍ର ବଢ଼ିପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି, କାହିଁକିନା ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ତେବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବର୍ଦ୍ଧିତ ଭତ୍ତା ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଖବର, ଇପିଏଫ୍ରେ ବଡ଼ ପରିବର୍ତ୍ତନ। ପିଏଫ୍ ଖାତାରେ ଟଙ୍କା ନଥିଲେ ବି ନୋମିନିଙ୍କୁ ମିଳିବ 50,000 ଟଙ୍କା। ତେବେ ବ୍ୟାଙ୍କ ଖାତାରେ ମିଳିବ ଆପଣଙ୍କୁ 50,000 ଟଙ୍କା। ଯଦି ଆପଣମାନେ ପିଏଫ୍ ଆପଣଙ୍କର ତେବେ କର୍ମଚାରୀଙ୍କର କାହାର ଆପଣଙ୍କ ଘରେ କଟୁଛି, ତେବେ ଆପଣମାନେ ମଧ୍ୟ ପାଇପାରିବେ 50,000 ଟଙ୍କା। ଏବେ ନୂଆ ନିୟମ ଆସିଅଛି। ତେବେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ତାଙ୍କ କର୍ମଚାରୀ ତେବେ ଜମା ଲିଙ୍କେଡ୍ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କର ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିଙ୍କୁ ତେବେ ନ୍ୟୂନତମ 50,000 ଟଙ୍କାର ବୀମା ରାଶି ମିଳିବ। ଏପରିକି ତାଙ୍କ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ବି ଏହି ଟଙ୍କା ମିଳିବ। ପୂର୍ବରୁ ଏହି ବୀମା ଲାଭ ପାଇବା ପାଇଁ ପିଏଫ୍ ଖାତାରେ ଅତି କମରେ 50,000 ଟଙ୍କା ଥିବା ଆବଶ୍ୟକ ଥିଲା, କିନ୍ତୁ ଏବେ ନିୟମରେ ପରିବର୍ତ୍ତନ ହୋଇଛି। ତେବେ କେନ୍ଦ୍ରୀୟ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କର ଶେଷ ଦରମାରୁ ତେବେ ପିଏଫ୍ କଟା ହେବାର 6 ମାସ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ନୋମିନିଙ୍କୁ ଏହି ବୀମା ରାଶି ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ସବୁ ଚାଷୀ ଭାଇମାନେ ଧ୍ୟାନ ଦେଇ ଶୁଣନ୍ତୁ। ଅଗଷ୍ଟ ମାସ 2 ତାରିଖରୁ ନେଇ 6 ତାରିଖ ଭିତରେ ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି।